Hello, good morning बच्चों। ତ ଆଜିର କ୍ଲାସ୍ ସେକେଣ୍ଡ ଚାପ୍ଟର କରିବା କ୍ଲାସ୍ 8ର linear equation in one variable. Okay, so let's get started. ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନଟା ଦେଖିବା ଆମେ। ଫାର୍ଷ୍ଟ ଆମେ ପ୍ରିଭିୟସ୍ ସେଭେନ୍ଥ କ୍ଲାସ୍ରେ ତୁମେ କ'ଣ ପଢ଼ୁଥିଲ? ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବିଷୟରେ ପଢ଼ୁଥିଲ ଆଣ୍ଡ ଇକ୍ୱେସନ୍ ବିଷୟରେ ପଢ଼ୁଥିଲ। ଓକେ, ସପୋଜ୍ ଦେଖ, ମୁଁ କିଛି ଗୋଟେ ଦେଖାଉଛି expression, algebraic expression and equation ବିଷୟରେ କହିବି, ତାପରେ ତୁମେ ଜାଣିବ ଲିନିୟର ଇକ୍ୱେସନ୍ କ'ଣ। ଓକେ, ତ ଦେଖିବ what is expression. Expression means ଦେଖ, what is an expression means, ଦେଖ ମୁଁ ଗୋଟେ କହିଲି 5x, ମୁଁ ଲେଖିଲି ଏଠି 5x। Okay, this is called an expression. Okay, ଇଏ ଗୋଟେ ଏକ୍ସପ୍ରେସନ୍, ଆଲଜେବ୍ରିକ୍ ଏକ୍ସପ୍ରେସନ୍। ମୁଁ କହିଲି 2x, okay, plus y, this is also an expression. Okay, x y z plus x plus y plus z, ଇଏ ବି ଗୋଟେ ଏକ୍ସପ୍ରେସନ୍। ଓକେ, ବୁଝିଗଲା? ଦେନ୍ ମୁଁ କହିବି x square plus 1, ଇଏ ବି ଗୋଟେ ଏକ୍ସପ୍ରେସନ୍, ଇଏ ବି ଗୋଟେ ଏକ୍ସପ୍ରେସନ୍, ଇଏ ବି ଗୋଟେ ଏକ୍ସପ୍ରେସନ୍, ଇଏ ବି expression, and this is also an expression. Okay, algebraic expression ବୁଝିଗଲା? ୱାନ୍ ଭେରିଏବଲ୍ ଥିବ, ନମ୍ବର ଥିବ, ରାଇଟ୍? କେମିତି ବି ତୁମେ କହିପାରିବ, 6x ଗୋଟେ ଭେରିଏବଲ୍, 6yx ଗୋଟେ variable, 6 7, this is not 7 z also an expression, algebraic expression. Okay, ବୁଝିଗଲା? ନେକ୍ସଟ ଦେଖ, ଇକ୍ୱେସନ୍ ବିଷୟରେ ପଢ଼ିବା। Okay, what is an equation? Equation means ଦେଖ, ସେଇ algebraic expression ରେ ଆମେ ଯେତେବେଳେ ଦେଖ ମୁଁ ଲିଖିଦେବି x x x x square plus 1 is equal to 27. Okay, ଇଏ ଗୋଟେ କ'ଣ ହେଇଗଲା? ଏକ୍ସପ୍ରେସନ୍। ଓକେ, ଏ ଏକ୍ସପ୍ରେସନ୍ ଦେଖ ମୁଁ କହିଦେଉଛି, this is left hand side and this is right hand side. Okay, 27 ତମର କ'ଣ R H side and this is called your left hand side. ବୁଝିଗଲା? ଦେଖ ଏଥିରେ x ହେଉଛି ତମର variable. Okay, x is your variable and this is the power. Okay, power of variable. Okay, ଇଏ ହେଉଛି ତମର equal. So ୟାକୁ କ'ଣ ଗୋଟେ କହିବା ଆମେ? ୟାକୁ କହିବା ଇକ୍ୱେସନ୍। ଇକ୍ୱେସନ୍ ଆକୁ କହିବା ଗୋଟେ equation. Okay, x square plus 1 equal 27 is an equation. ବୁଝିଗଲା? ଦେଖ ଆହୁରି କେତେଟା ଏକ୍ଜାମ୍ପଲ୍ ଦେଖିବା। ସପୋଜ ମୁଁ କହିଲି 5x equal to 25, this is an equation. Okay, similarly 2x minus 3 is equal to 9. Okay, ଇଏ ବି ଗୋଟେ ଇକ୍ୱେସନ୍। ଇକ୍ୱେସନ୍ରେ କ'ଣ ହେବ ଦେଖୁଥିବ, ଯେତେବେଳେ ଇକ୍ୱାଲ୍ ପଳେଇ ଆସିବ, ଭେରିଏବଲ୍ରୁ ସବୁବେଳେ ଗୋଟେ ଆନ୍ସର୍ ଆସିବ, ସଲ୍ୟୁସନ୍ ଥିବ। ଓକେ, ଇକ୍ୱେସନ୍ରେ ସବୁବେଳେ ଭେରିଏବଲ୍ର ଗୋଟେ ସଲ୍ୟୁସନ୍ ରହିବ। ଓକେ, ଏକ୍ସପ୍ରେସନ୍ରେ ତୁମର ଭେରିଏବଲ୍ର କେବେ ବି କ'ଣ ଗୋଟେ ସଲ୍ୟୁସନ୍ ଆସିପାରିବ ନାହିଁ। Okay, but in case of your equation ତୁମେ ଭେରିଏବଲ୍ର ଆନ୍ସର୍ କାଢ଼ିପାରିବ। ଓକେ, ଦେଖ କେମିତି ଦେଖିବ। ମୁଁ କହିଲି 5x, okay, 5x is equal to 25. Okay, ଆମେ ଭେରିଏବଲ୍ରୁ ସଲ୍ୟୁସନ୍ କାଢ଼ିବା। X is equal to ଏପଟେ 5 କ'ଣ ଅଛି ଭେରିଏବଲ୍ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତ କ'ଣ ହେବ 25 by 5 is equal to କ'ଣ ହେବ 5 5 ଯା, ତ ପଳେଇ ଆସିଲା ନା ଭେରିଏବଲ୍ର ଆନ୍ସର୍। ଓକେ, ଯଦି ମୁଁ କହିବି ଏକ୍ସପ୍ରେସନ୍ରେ କେମିତି କରିବି, 5x, only 5x, ଆଉ ଭ୍ୟାଲୁ କେମିତି କାଢ଼ିବି, କାହା ସହିତ କାଢ଼ିବି? So this is called an expression and this is called an equation. Get it? Okay, next ଦେଖିବା what is linear equation. ସବୁବେଳେ ମନେ ରଖ, linear equation କାହାକୁ କହିବା? ଯେଉଁ ଇକ୍ୱେସନ୍ରେ ଭେରିଏବଲ୍ର ପାୱାର 1 ହେବ, ଓକେ, ତାଠୁ ଗ୍ରେଟର ହେବନି, ରାଇଟ୍? ପାୱାର ସବୁବେଳେ କ'ଣ ହେବ? ଭେରିଏବଲ୍ର ପାୱାର 1 ହେବ, ସୋ ବି 1। ଓକେ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 2x plus 1. Okay, ଇଏ କେଉଁ ପ୍ରକାର expression? This is an linear, what? Linear expression. Okay, how?
ଦେଖ, ଇଏ ହେଉଛି ଭେରିଏବଲ୍ ଧର। ଓକେ, ତ ଭେରିଏବଲ୍ର ପାୱାର କେତେ ଅଛି? କିଛି ନାହିଁ, ମିନ୍ସ ତୁମର କ'ଣ ଅଛି? 1 ଅଛି। ତ ଭେରିଏବଲ୍ର ପାୱାର କ'ଣ ଅଛି? 1 ଅଛି। ସୋ ଇଏ ଗୋଟେ ଲିନିୟର ଏକ୍ସପ୍ରେସନ୍, ବୁଝିଗଲା? ଇଏ ଗୋଟେ ହେଉଛି କ'ଣ? Linear expression. ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, another example, 3y minus 7। କହିପାରିବ ଇଏ ଗୋଟେ linear equation, linear expression or not? Yes, this is an linear expression. Okay, linear expression. ଇଏ ବି linear expression ହେବ, କାହିଁକିନା y ର ପାୱାର କ'ଣ ଅଛି? Y ର ପାୱାର 1 ଅଛି। ଓକେ, ଦେନ୍ ମୁଁ କହିବି x square plus 1, y square plus y, z square plus 1, ଏଗୁଡ଼ା କ'ଣ ହେବ? ଇଏ linear equation କି linear expression କି କହିପାରିବ? No, these are not linear expression. These are not linear expression. ଏଗୁଡ଼ା କ'ଣ linear expression ନୁହଁ। କାହିଁକି? କାହିଁକି ନା because this variable having 2 as a power. Okay, ଏମାନଙ୍କ କ'ଣ ପାୱାର 2 ଅଛି। ଏ 2 କ'ଣ 2 greater than 1 ହିଁ ହେଉଛି। ତ ପାୱାର greater than 1 ହେଇଗଲେ ସିଏ କେବେ ବି linear ନୁହେଁ। ଓକେ, ସବୁବେଳେ କ'ଣ linear equation means 1 ଥିବ power. Okay, good. Linear expression ବୁଝିଲା। ଦେନ୍ linear equation ଦେଖିବା ଆମେ। ଦେଖ, ମୁଁ କହିଲି linear equation means x plus 1 is equal to 9. ଇଏ ଗୋଟେ linear equation. X is plus 3 is equal to minus 6, ଇଏ ବି ଗୋଟେ linear equations. Y plus 3 equal to 12, ଇଏ ବି ତମର କ'ଣ linear equations, ବୁଝିଗଲା? Variable power 1, variable power 1, variable power 1. Okay, next ଦେଖିବା ଆମେ କ'ଣ ଇକ୍ୱେସନକୁ କେମିତି ସଲ୍ଭ କରିବା। ଓକେ, ସଲ୍ୟୁସନ୍ କାଢ଼ିବା। ଓକେ, ଭେରିଏବଲ୍ର ଭ୍ୟାଲ୍ୟୁ କାଢ଼ିବା। ଓକେ, ତାକୁ କ'ଣ ଇକ୍ୱେସନ୍ ସଲ୍ଭିଂ କେମିତି କରିବା। ଓକେ, ଫର୍ ଏକ୍ଜାମ୍ପଲ୍ ଆମେ ଏକ୍ଜାମ୍ପଲ୍ 1 ନେବା। ଓକେ, ସରି, ଏକ୍ଜାମ୍ପଲ୍ 1 ନେବା। ଓକେ, ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 1ରେ କ'ଣ କରିବା? ଗୋଟେ ଇକ୍ୱେସନ୍ ନେବି ମୁଁ, 2x minus 3 equal to 7. Okay, ୟାର ଆମେ ସଲ୍ୟୁସନ୍ କାଢ଼ିବା। ଓକେ, ସୋ ଆମେ ଦୁଇଟା ମେଥଡ଼ରେ ସଲ୍ୟୁସନ୍ କରିବା। ଫର୍ଷ୍ଟ ମେଥଡ଼ କହୁଛି, ଫର୍ଷ୍ଟ କହିଦିଏ, ଆମେ ଟୁ ମେଥଡ଼ରେ ସଲ୍ୟୁସନ୍ କରିବା। ଫର୍ଷ୍ଟ ମେଥଡ଼ ହେଉଛି ତୁମର ବାଲାନ୍ସ କରିକି। ଓକେ, ବାଲାନ୍ସ ମେଥଡ଼ରେ ଆଣ୍ଡ ତୁମର କ'ଣ ଟ୍ରାନ୍ସପୋଜିଂ। ନେକ୍ସଟ ହେଉଛି କ'ଣ ଟ୍ରାନ୍ସପୋଜିଂ ମେଥଡ଼ରେ। ଓକେ, ଗୋଟେ ହେଉଛି ବାଲାନ୍ସରେ ଆଉ ଗୋଟେ ଟ୍ରାନ୍ସପୋଜିଂ। ଓକେ, ବୋଥ୍ ସାଇଡ଼୍ ବାଲାନ୍ସ କରିବା, LHS and RHS ସାଇଡ଼୍ରେ ବାଲାନ୍ସ କରିକି କରିବା। ଆଣ୍ଡ you transposing means LH ସାଇଡ଼୍ରୁ RH କୁ ନେବା, ତ ସଲ୍ୟୁସନ୍ କରିବା। ଓକେ, ଟ୍ରାନ୍ସପୋଜିଂ କରିବା, ଟ୍ରାନ୍ସଫର୍ କରିକି ଦେଖିବା ଏକ୍ଜାମ୍ପଲ୍ ନେଇକି କେମିତି କରିବା ବାଲାନ୍ସ ଆଉ ଟ୍ରାନ୍ସପୋଜିଂରେ। ଓକେ, ତ ଦେଖ, ଇକ୍ୱେସନ୍ 1 କ'ଣ କରିବା? 2x minus 3 equal to 7. First balance କରିକି ଦେଖିବା। ଓକେ, ଏଠି କ'ଣ ଅଛି? 2x minus 3। ମୁଁ କ'ଣ କରିବି? ଏଠି ପ୍ଲସ୍ 3 ଏଡ଼୍ କରିଦେବି LH ସାଇଡ଼୍ରେ, ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ପ୍ଲସ୍ 3 ଏଡ଼୍ କରିଦେବି। ଓକେ, କିଛି ଫରକ ପଡ଼ିଲା? ନୋ, ଭ୍ୟାଲ୍ୟୁରେ କିଛି ଫରକ ପଡ଼ିଲାନି। ସୋ ଏଠି କ'ଣ ହେଇଯିବ? ଦେଖ, ଏଠି ମାଇନସ୍ 3 ଅଛି, ଏଠି ପ୍ଲସ୍ 3 ଅଛି, କ୍ୟାନସେଲ୍ ଆଉଟ୍ ହେଇଯିବ, right? This 2 are cancel out, then 2x is equal to 7 plus 3, 10, right? ତ ଏଇଠି କ'ଣ ଅଛି? 2 ଭେରିଏବଲ୍ ସହିତ ମଲ୍ଟିପ୍ଲାଏ ହେଇକି ଅଛି ଆଣ୍ଡ 10 ଏପଟେ, ଯଦି 2 ଏପଟେ ଆସିବ କ'ଣ ହେବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେବ? X equal to 10 by, sorry, balancing ପଢ଼ଉଛି ନା। ଓକେ, ବାଲାନ୍ସରେ କ'ଣ ହେବ? ମୁଁ ଟ୍ରାନ୍ସପୋଜିଂରେ କରିଦେଲି, ସରି। ଦେଖ, 7 ପ୍ଲସ୍ 3 ଅଛି। ଦେଖ, ଏଇଠି କ'ଣ ହେଲା? 2x, okay, equal to 10 ହେଇଗଲା, ରାଇଟ୍? ତ ବାଲାନ୍ସ କରିବା। ତ ମୁଁ କ'ଣ କରିବି? ଡିଭାଇଡେଡ଼ 2 କରିଦେବି, ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଡିଭାଇଡେଡ଼ 2 କରିଦେବି। ଓକେ ନା? ଓକେ, 2 1 ଯା 2, cancel, and 2 5 ଯା 10। ଓକେ, ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? ଏକ୍ସର ଭ୍ୟାଲ୍ୟୁ 5 ଆସିଗଲା, ରାଇଟ୍? ସିମିଲାରଲି ଦେଖିବା, ଟ୍ରାନ୍ସପୋଜିଂରେ ଦେଖିବା ଆମେ।
ଟ୍ରାନ୍ସପୋଜିଂ ମେଥଡ଼ରେ ଦେଖିବା, 2x minus 3 is equal to 7, right? ଦେଖିବା, ଦେଖ ମୁଁ କ'ଣ କରିବି, 2x transposing means transfer value, value transfer କରିବା ରାଇଟ୍ ସାଇଡ଼୍ରେ। ଦେଖ, -3 ଏପଟେ ଅଛି, ତ LS ସାଇଡ଼୍ରୁ RS ସାଇଡ଼୍କୁ ଗଲେ କ'ଣ ହେବ? +3 ହେଇଯିବ। ଓକେ, ମାଇନସ୍ ବିକମ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଠି ଦେଖିବା, ଭେରିଏବଲ୍ କାଢ଼ିବା, x is equal କ'ଣ ହେବ? 7 + 3 10। ଇଏ 2 କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି ଭେରିଏବଲ୍ ସହିତ। ଏପଟେ ଆସିଲେ କ'ଣ ହେବ? ଡିଭାଇଡ଼ ହେବ। ସୋ ଡିଭାଇଡେଡ଼ ବାଇ 2। ତ କ'ଣ ହେବ ଏଇଟା? ଆନ୍ସର୍ 5 ଆସିଗଲା। ବୁଝିଗଲା? ଇଏ ହେଉଛି ବାଲାନ୍ସିଂ ମେଥଡ଼, ଇଏ ହେଉଛି ଟ୍ରାନ୍ସପୋଜିଂ ମେଥଡ଼। ବୁଝିଗଲା? ଓକେ, ଆମେ କ'ଣ କରିବା ବା ପ୍ରିଫର କରିବା ଅଧିକ ଟ୍ରାନ୍ସପୋଜିଂ ମେଥଡ଼ କ'ଣ ପାଇଁ? କାହିଁକିନା ସେଇଟା ବହୁତ ଇଜି। ଓକେ, ଟ୍ରାନ୍ସପୋଜିଂ ମେଥଡ଼ଟା ପ୍ରିଫର କରିବା। ଓକେ, ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ 2 ନେବି, right? 2y, okay, 2y equal to, sorry, 2y plus 9 equal to 4. Okay, ଇଏ ଗୋଟେ ଇକ୍ୱେସନ୍। ଓକେ, ମୁଁ କ'ଣ କରିବି? Y ର ଭ୍ୟାଲୁ କାଢ଼ିବା, ରାଇଟ୍ ନା? ତ କେଉଁ ମେଥଡ଼ କରିବା? ଟ୍ରାନ୍ସପୋଜିଂ ମେଥଡ଼ରେ। ତ 2y is equal to what? 4, ଏପଟେ ପ୍ଲସ୍ 9 ହେଇକି ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେବ? 9 ହେଇଯିବ। ଓକେ, ତ 2y is equal to, ଦେଖ ଇଏ ମାଇନସ୍ ଅଛି, ଓକେ, ସବଷ୍ଟ୍ରାକ୍ସନ୍ ଏଇଠି ହେଇଯିବ, ତ -9। ଦେଖ, ମୁଁ ତୁମକୁ କହିଦେଉଛି, ନମ୍ବର ଲାଇନ୍ ଅଛି, ଓକେ, ଏପଟେ ମାଇନସ୍ ଅଛି, ଇଏ ପ୍ଲସ୍ ସାଇଡ଼୍ ଅଛି। ଓକେ, ତ ମାଇନସ୍ରୁ ମାଇନସ୍ ସବଷ୍ଟ୍ରାକ୍ସନ୍ ହେବ, -9ରୁ ସବଷ୍ଟ୍ରାକ୍ସନ୍ ହେବ, ତ -9 -9କୁ ରାଇଟ୍ ସାଇଡ଼୍ ଫଲୋ ହେବ, ରାଇଟ୍ ସାଇଡ଼୍ ଯିବ। ଓକେ, ରାଇଟ୍ ସାଇଡ଼୍ ଗଲେ ତାର ଭ୍ୟାଲ୍ୟୁ କାଢ଼ିବ। ବୁଝିଲା? ସୋ ଦେଖ, ଏଇଠି କ'ଣ ଅଛି? -9 ରହୁଛି, ତ -9 ଏଠି 9, ତୁମେ ଜାଣିଛ 9 ଆଣ୍ଡ 4 ଭିତରେ ଗ୍ରେଟର କିଏ? Obviously 9 greater, but sign କ'ଣ ଅଛି ତୁମର? ନେଗେଟିଭ୍ ସାଇନ୍ ଅଛି। ଓକେ, ନେଗେଟିଭ୍ ସାଇନ୍ ଅଛି, ତ ଗ୍ରେଟର ପାଖରେ ଯେବେ ବି ନେଗେଟିଭ୍ ସାଇନ୍ ଅଛି, ସବୁବେଳେ ନେଗେଟିଭ୍ରେ ଆନ୍ସର୍ ଆସିବ। ଓକେ, ନେଗେଟିଭ୍ରେ ଆନ୍ସର୍ ଆସିବ। ମୁଁ କହିଲି ଏକ୍ଜାମ୍ପଲ୍ ଦେଖ, -15 + 5। ତୁମର ଗ୍ରେଟର ନମ୍ବର ହେଉଛି 15। ଓକେ, ତୁମର, ସରି, ତୁମର ଗ୍ରେଟର ନମ୍ବର ହେଉଛି 15, ବଟ୍ ଏଠି ମାଇନସ୍ ସାଇନ୍ ଅଛି, ସେଥିପାଇଁ ଇଏ ଛୋଟ ହେଇଯାଉଛି। ଓକେ, ସୋ 15ରୁ 5 କରିଯିବ, ମାଇନସ୍ ହେଇଯିବ, ତ 10 ଆସିବ। ତ ବଟ୍ ଗ୍ରେଟରରେ କ'ଣ ସାଇନ୍ ଅଛି? ଗ୍ରେଟରରେ ସାଇନ୍ ଅଛି ମାଇନସ୍, ସେଇଥିପାଇଁ ତୁମର ମାଇନସ୍ ପଡ଼ିବ। ବୁଝିଗଲା? ଓକେ, ସିମିଲାରଲି ଏଇଠି ବି କେସ୍ଟା ସେ ସେମ୍। ଓକେ, ଦେଖ, 9ରୁ 4 ଗଲେ କ'ଣ ତୁମର? 9ରୁ 4 ଗଲେ 5। ଓକେ, ବଟ୍ ଏଠି କ'ଣ ଅଛି? ଗ୍ରେଟର ନମ୍ବରଟା ଇଏ 9 ଗୋଟେ ଗ୍ରେଟର ନମ୍ବର, ତ ସେଇଥିପାଇଁ ମାଇନସ୍ ସାଇନ୍ ପଡ଼ିବ। ଓକେ, -5 ପଡ଼ିବ। ବୁଝିଗଲା? ଓକେ, ସବୁବେଳେ ମନେ ରଖ, କେତେ ଏକ୍ସପ୍ରେସନ୍ କହିଦେଉଛି। ଦେଖ, ମୁଁ କହିଲି ଗ୍ରେଟର ନମ୍ବର ଅଛି। ଓକେ, ମୁଁ କହିଲି ମାଇନସ୍ ସାଇନ୍ ଗ୍ରେଟର ନମ୍ବରରେ, ଓକେ, ଗ୍ରେଟର ନମ୍ବର ଅଛି ଆଉ ତାକୁ ସବଷ୍ଟ୍ରାକ୍ସନ୍ ମଧ୍ୟ କରୁଛ। ଯଦି ସବଷ୍ଟ୍ରାକ୍ସନ୍ କରୁଛ, ଓକେ, ସବଷ୍ଟ୍ରାକ୍ସନ୍ କରୁଛ, ଓକେ, ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି -20, ଓକେ, +3। ଓକେ, ଏଇଟା କରି ଆର ଭ୍ୟାଲ୍ୟୁ କାଢ଼ିବି। ଦେଖ କ'ଣ ଅଛି, ତମେ ମାଇନସ୍ ସାଇନ୍କୁ ଭୁଲିଯାଅ। ଓକେ, ସାଇନ୍କୁ ଭୁଲିଯାଅ। ଏଠି 20 ଆଉ 3, ଏ ଦୁଇଟା ଭିତରୁ ଗ୍ରେଟର କିଏ? 20 ଗ୍ରେଟର। ଓକେ, ତାପରେ ସାଇନ୍କୁ ଦେଖିବ। ଓକେ, ଦେଖିବ ସାଇନ୍ କେଉଁଠି ଅଛି। ସାଇନ୍ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତମେ ଜାଣିଛ ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍ କ'ଣ ହେବେ? ସବୁବେଳେ ସବଷ୍ଟ୍ରାକ୍ସନ୍ ହେବେ। ଓକେ, ଯଦି ମଲ୍ଟିପ୍ଲାଏ ପଳେଇ ଆସିଲା ସେଇ କେସ୍ ଅଲଗା। ଓକେ, ସେଇଟା କହିବି। ତ ମାଇନସ୍ ପ୍ଲସ୍ ଥିଲେ କ'ଣ ହେବ? ସବଷ୍ଟ୍ରାକ୍ସନ୍ ହେବ। ଏଠି ବି ସବଷ୍ଟ୍ରାକ୍ସନ୍ ହେବ। ତମେ ଜାଣିଛ 20ରୁ 3 ଗଲେ କ'ଣ ହେବ? 17। ଓକେ, ବଟ୍ ଦେଖିବ ସାଇନ୍ କେଉଁଠି ଅଛି? ଗ୍ରେଟର ଅଛି କି? ଗ୍ରେଟର ନମ୍ବରରେ ସାଇନ୍ ଅଛି କି? ତ ତୁମର ଆନ୍ସର୍ ସେଇ ସାଇନ୍ ପଡ଼ିବ, ରାଇଟ୍? ତ ମାଇନସ୍ ଅଛି ଗ୍ରେଟର ନମ୍ବରରେ, ତ ଆନ୍ସର୍ କ'ଣ ପଡ଼ିବ? ମାଇନସ୍। ବୁଝିଗଲା? ଓକେ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖ, କହିଲି +15 -3। ଏଟାରେ କ'ଣ ହେବ କହିପାରିବ? ଏଟାରେ ତୁମର ଦେଖ +15 3, ପ୍ଲସ୍ ସାଇନ୍ ମାଇନସ୍ ସାଇନ୍କୁ ଭୁଲିଯାଅ। ତ ଏଠି କ'ଣ ଅଛି? 15 ଅଛି ଆଣ୍ଡ 3 ଅଛି। ତ 15 ଆଣ୍ଡ 3 ଭିତରେ ଗ୍ରେଟର କିଏ? ତୁମର 15 ଅଲୱେଜ୍ ଗ୍ରେଟର। ଓକେ ନା? ତ ଦେଖ, ବଟ୍ ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ ସାଇନ୍ ଅଛି, ତ ଏଠି ସବଷ୍ଟ୍ରାକ୍ସନ୍ ସିଓରଲି ହେବ। ଓକେ, ତ 15ରୁ 3 କଲେ କେତେ? 12।
12। ତ ଦେଖିବ ତ ଗ୍ରେଟର ସାଇନ୍ରେ, ସରି, ଗ୍ରେଟର ନମ୍ବରରେ ସାଇନ୍ କ'ଣ ଅଛି? ଗ୍ରେଟର ନମ୍ବର ତୁମର 15, ତ ସାଇନ୍ କ'ଣ ଅଛି? ପଜିଟିଭ୍ ସାଇନ୍ ଅଛି। ତ ଆନ୍ସର୍ କ'ଣ ଯିବ? ପଜିଟିଭ୍ ସାଇନ୍ ପଡ଼ିଯିବ। ବୁଝିଗଲା? Okay, great. ତ ନେକ୍ସଟ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଓକେ, ଏକ୍ଜାମ୍ପଲ୍ ନମ୍ବର 3 ଦେଖିବା। ଓକେ, ଟ୍ରାନ୍ସପୋଜିଂ ମେଥଡ଼ରେ କରୁଥିଲେ, ରାଇଟ୍? ଏକ୍ସପୋଜିଂ ଏକ୍ଜାମ୍ପଲ୍ 3ରେ କ'ଣ କହୁଛି ଦେଖ, x by 3 plus 5 by 2 is equal to minus 3 by 2। ୟାକୁ କେମିତି କରିବା ସଲ୍ୟୁସନ୍? ଟ୍ରାନ୍ସପୋଜିଂ ମେଥଡ଼ରେ କରିବା। ଦେଖ, ଭେରିଏବଲ୍ର ଆପଣଙ୍କୁ ଭ୍ୟାଲୁ କାଢ଼ିବାକୁ ପଡ଼ିବ ନା। Okay, x by 3 is equal to plus ଇଏ 5 ବାଇ 2ଟାକୁ ସେପଟେ ନେଇଯିବା, ରାଇଟ୍? ପ୍ଲସ୍ 5 ବାଇ 2କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ତ minus 3 by 2 minus 5 by 2, ବୁଝିଗଲା? ମାଇନସ୍ 5 ବାଇ 2। ତ ଏଇଟା ଦେଖ, x by 3 ଏଠି ରହିଲା। ତ ଏଇଟା ଦେଖ, LCM କେତେ ଆସିବ ତୁମର? 2 ଆସିବ। ଓକେ, ତ ଏଠି କେତେ ଅଛି? Minus 3 minus 5। Okay, ତ ଦେଖ, ଏଠି minus 3 and minus 5 ଅଛି। ତୁମେ ଜାଣିଛ, ମାଇନସ୍ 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 ଥିଲେ କ'ଣ ହେବ? ଏଡ଼ିସନ୍ ହେବ। ଓକେ, ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ଏଡ଼ିସନ୍ ହେବ। ବଟ୍ ସାଇନ୍ ତୁମର କ'ଣ ରହିବ? ସାଇନ୍ ତୁମର ନେଗେଟିଭରେ ରହିବ। ଓକେ, ମାଇନସ୍ ମାଇନସ୍ ଥିଲେ, ମାଇନସ୍ ପ୍ଲସ୍ ମାଇନସ୍ ଯଦି ଅଛି, ତୁମର ଏଡ଼ିସନ୍ ହେବ। ଓକେ, ବଟ୍ ସାଇନ୍ ତୁମର ନେଗେଟିଭରେ ଆସିବ। ବୁଝିଗଲା? ସିମିଲାର କେସ୍ ହେଉଛି ଏଠି, ରାଇଟ୍? ତ ଦେଖ, ଏଇଠି କ'ଣ ହେଉଛି। ତ ଦେଖ, minus x by 3 is equal to minus 3 plus 8 କେତେ? 3 ପ୍ଲସ୍ 5 କେତେ ହେବ? 8 ହେବ। ମାଇନସ୍ ସାଇନ୍ ପଡ଼ିଗଲା, ବାଇ 2। ଓକେ, ତ ଦେଖ, ଇଏ 3 କ'ଣ ହେଇଛି? ଡିଭାଇଡ଼ ହେଇକି ଅଛି। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବ, କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ଓକେ, ତ x is equal to minus 8 multiply 3 divided 2। Okay, ତ x is equal to ତୁମର ଆନ୍ସର୍ କ'ଣ ଆସିବ? X is equal to ତୁମର ଏଇଠି ଆନ୍ସର୍ ପଳେଇ ଆସିବ minus 24 divided 2। Okay, minus 24 divided 2। ତ ଆର ଏଇଠି ଆନ୍ସର୍ କ'ଣ ଆସିବ? 22 କ୍ୟାନସଲ୍ ହେଇଯିବ, 2 ଯା 12। ତ କେତେ? ମାଇନସ୍ 12 ଏଠି ଆନ୍ସର୍ ଆସିବ। ଓକେ, ମାଇନସ୍ 12 ଆନ୍ସର୍ ଆସିବ। ଓକେ, ଇଏ ହେଉଛି ଏକ୍ସ ଭ୍ୟାରିଏବଲ୍ର ସଲ୍ୟୁସନ୍। କେତେ ଆସିଲା? ମାଇନସ୍ 12। ବୁଝିଗଲା? ରାଇଟ୍। ଦେଖ, ଏକ୍ଜାମ୍ପଲ୍ ନମ୍ବର ଆମେ ଦେଖିବା 4 ଦେଖିବା, ରାଇଟ୍? ଦେଖ, ତୁମ ବୁକ୍ର ହିଁ ସବୁ ଏକ୍ଜାମ୍ପଲ୍ କରାଉଛି। ଓକେ, ଦେଖ, 15 divided 4 minus 7x is equal to 9। Okay, ଇଏ ଗୋଟେ ଇକ୍ୱେସନ୍। ଓକେ, ଆମେ କ'ଣ କରିବା? ସଲ୍ୟୁସନ୍ କରିବା। ଓକେ, ଆମେ ଟ୍ରାନ୍ସପୋଜିଂ ମେଥଡ଼ରେ କରୁଥିଲେ। ତ ଏଠି କ'ଣ ହେଇଯିବ? Minus 7x is equal to 9 minus 15 by 4। Okay, ତ minus 7x is equal to, ଦେଖ, ତମର LCM କ'ଣ ଆସିବ? 4 ଆସିବ। ଓକେ, ତ ଇଏ ଆ ସହିତ ମଲ୍ଟିପ୍ଲାଏ ହେଇଯିବ, କାହିଁକିନା ୟାର ଡିନୋମିନେଟର 1 ଅଛି। ଓକେ, ତ କ'ଣ ହେଇଯିବ? 36 minus 15, 36 minus 15। Okay, 36 minus 15। ତ ଏଠି କ'ଣ ହେଇଯିବ? Minus 7x is equal to, ଏଠି କ'ଣ ହେବ? 36ରୁ 15 ଗଲେ କ'ଣ ହେବ? 21 ବାଇ 4 ଆସିବ। ଓକେ, 21 ବାଇ 4। ତ ଦେଖ, 21 ବାଇ 4କୁ ଆମେ ଏଠି କ'ଣ କରିବା? ତୁମର ଭେରିଏବଲ୍ରେ କ'ଣ ଅଛି? ମାଇନସ୍ ସାଇନ୍ ଅଛି। 7x is equal to 21 by 4 ଅଛି। ଓକେ, ତ ଆମେ କ'ଣ କରିବା? ଏଇ 7ଟାକୁ ଏପଟେ ଆଣିବା ନା। ଓକେ, 7କୁ କ'ଣ ଆଣିବ? ମାଇନସ୍ 7କୁ ଡିନୋମିନେଟର ଆଣିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଣିଲେ ଡିନୋମିନେଟରରେ ରହିଯିବ, କାହିଁକିନା ଇଏ ମଲ୍ଟିପ୍ଲାଏ ହେଇକି ଅଛି। ତ ଏଠି ଆସିଲେ କ'ଣ ହେବ? ଡିନୋମିନେଟରରେ ରହିବ। ତ କ'ଣ ହେବ? X is equal to 21 by minus 7 multiply 4। Okay, minus 7 multiply 4। ତ ଏଠି କ'ଣ ହେଇଯିବ? 7 3 ଯା 7 1 ଯା, କ୍ୟାନସଲ୍ ହେଇଗଲା। ତ x is equal to କ'ଣ ଆସିବ ତୁମର ଆନ୍ସର୍? ମାଇନସ୍ 3 ବାଇ 4। ଆନ୍ସର୍ ଆସିବ କ'ଣ? ମାଇନସ୍ 3 ବାଇ 4। ଇଏ ହେଉଛି ତାର ସଲ୍ୟୁସନ୍। ବୁଝିଗଲା? Okay, good.
ଓକେ ବେଟେ ଦେଖ, ପିଲେ ଦେଖ, ଏବେ କ'ଣ କରିବା? ସବୁ ଆପ୍ଲିକେସନ୍ସ କରିବା। ଓକେ, ସେଠି ତ ତୁମର ଥିଓରି ସରିଲା, ତାପରେ ଏକ୍ସରସାଇଜ୍ ଅଛି। ଏକ୍ସରସାଇଜ୍ ଦେଖିବା ପରେ, ଏକ୍ସରସାଇଜ୍ ମୁଁ ଅଲଗା ଭିଡ଼ିଓରେ କରିଦେବି। ଓକେ, ଏକ୍ସଟ୍ରାରେ କରିଦେବି 2.1। ଦେନ୍ ତୁମର ହେବ ସମ୍ ଆପ୍ଲିକେସନ୍ସ ଦେଖିବା। ଓକେ, ନେକ୍ସଟ ଭିଡ଼ିଓରେ। ତ ଲାଇକ୍ କର, ସେୟାର କର ଆଣ୍ଡ thank you.